ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଅନ୍ତିମ ଦିବସ ସରିଛି। ମୟୁରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର ଚୁଆପାଣି ପଞ୍ଚାୟତର ହାତୀଶିକୁଳି ଗ୍ରାମର ବିଦ୍ୟାଳୟ 12 ନମ୍ବର ବୁଥରେ ଗ୍ରାମବାସୀ ପୁନଃ ବିଦ୍ୟାଳୟ ଖୋଲିବା ଦାବିରେ ଭୋଟ ବର୍ଜନ କରିଥିଲେ ଓ ପ୍ରଶାସନର ହସ୍ତକ୍ଷେପ ଓ ପ୍ରତିଶ୍ରୁତି ପରେ ଭୋଟଦାନ ସମୟ ସରିବା ଅଧଘଣ୍ଟାଏ ପୂର୍ବରୁ ଗ୍ରାମବାସୀ ଭୋଟଦାନ କରିଥିଲେ। ସୂଚନାଯୋଗ୍ୟ ଯେ 1975 ମସିହାରେ ଏହି ବିଦ୍ୟାଳୟଟି ଖୋଲିଥିଲା। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶ୍ରେଣୀ ଚାଲୁଥିଲା, କିନ୍ତୁ ସରକାରଙ୍କ ନିୟମ ଅନୁସାରେ 15 ପିଲା ନଥିବା ବିଦ୍ୟାଳୟକୁ ବନ୍ଦ କରିଦିଆଯାଇ ନିକଟସ୍ଥ ଅନ୍ୟ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏହି ବିଦ୍ୟାଳୟଟିର ପିଲାମାନେ ନିକଟସ୍ଥ 3 କିଲୋମିଟର ଦୂର ପୁରୁଣାପାଣି ଗ୍ରାମ ବିଦ୍ୟାଳୟରେ ମିଶାଇ ଦିଆଯାଇଥିବାରୁ ସେଠାରେ ପିଲା ପାଠ ପଢ଼ିବା ନେଇ ଗ୍ରାମର ଅଭିଭାବକ ଓ ପିଲା ନାନା ହଇରାଣ ହରକତ ହେଉଛନ୍ତି।
ମୟୁରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡର କୁସୁମୀ ବ୍ଲକ ଚୁଆପାଣି ପଞ୍ଚାୟତର ହାତୀଶିକୁଳି ଗାଁକୁ ଆମେ ଆଜି ଆସି ପହଞ୍ଚିଛୁ। ଏଠି ଭୋଟ ବର୍ଜନ କରିଛନ୍ତି ଗାଁ ଲୋକେ ଶିକ୍ଷା ପାଇଁ। ଯେଉଁ ତାଙ୍କର ସ୍କୁଲଟି ଥିଲା ସ୍ଥାନାନ୍ତରିତ କରାହେଇଛି ପୁରୁଣା ପାଣିକୁ। ଏଇଟା ବୁଥ ନମ୍ବର 12। ଆସନ୍ତୁ, କାହିଁକି ସେମାନେ ଭୋଟ ବର୍ଜନ କରିଛନ୍ତି ତାଙ୍କୁ ପଚାରି ବୁଝିବା। ଆମ ସହିତ ଜଣେ ଯୋଡ଼ି ଅଛନ୍ତି, ଗାଁର ଭଉଣୀ ଜଣେ।
ପ୍ରଶାସନ ବିଭାଗକୁ ଏବଂ BDO ସାରଙ୍କୁ ଆମେ ବାରମ୍ବାର ଲିଖିତ ଆକାରରେ ଆମେ ଜଣାଇ ଦେଉଛୁ ଯେ ଆମର ଛୋଟ ଛୋଟ ଛୁଆମାନେ ଅଛନ୍ତି ଆଉ ସେମାନେ ଅନ୍ୟ ଗାଁକୁ ଶିକ୍ଷା ଲାଭ ପାଇଁ ସେମାନେ ଅନ୍ୟ ଗାଁକୁ ସେମାନେ ଯାଇପାରିବେ ନାହିଁ, କାହିଁକିନା ଆମର ହାତୀଶିକୁଳି ଏବଂ ପୁରୁଣାପାଣି ହେଲା ଆମର ଜଙ୍ଗଲ ଅଞ୍ଚଳ। ଜଙ୍ଗଲ ଅଞ୍ଚଳରେ ବିଭିନ୍ନ ପ୍ରକାର ହିଂସ୍ର ଜନ୍ତୁ ଏବଂ ବାଘ ଭାଲୁଙ୍କ କବଳରେ ବି ପଡ଼ିପାରନ୍ତି ଏବଂ ସୁଲେପାଟ ମାଇନିସ୍ ଚାଲିଛି, ସେଥିରେ ସେ ଭାରି ଯାନବାହନ ଯିବା ଆସିବା କରୁଛି। ସେଥିରେ ଛୋଟ ଛୋଟ ଛୁଆମାନେ ଯିବା ଆସିବା କରିବା ସମୟରେ କାଳେ ଯଦି ତାଙ୍କର ଦୁର୍ଘଟଣା ହେଇଯାଏ, ଡରିକି ଆମେ ଛୁଆମାନଙ୍କୁ ଦୂର ସ୍କୁଲକୁ ଯିବା ପାଇଁ ଆମେ ଛାଡ଼ୁନୁ। ଆମର ନେବା ଆଣିବା କରିବାରେ ବି ଆମର ଅସୁବିଧା ହେଉଛି, କାହିଁକିନା ଆମେ ସମସ୍ତେ ଦିନ ମଜୁରିଆ। ଦିନ ମଜୁରିଆ ନ କଲେ ଆମର ଚୁଲି ବି ଆମର ଜଳେ ନାହିଁ। 3-4 କିଲୋମିଟର ହେଇଯିବ।
ଆଉ ଜଣେ ଆମର ଭୋଟର୍ସ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣଙ୍କୁ ତ ଆପଣଙ୍କର ମୌଳିକ ଅଧିକାର ଭୋଟ ଦେବା ପାଇଁ, ଆପଣ କାହିଁକି ଆଜି ଭୋଟ ଦେଉନାହାନ୍ତି?
ଦୀର୍ଘ 1975 ଏଇ ସ୍କୁଲଟା ପ୍ରତିଷ୍ଠିତ ହୋଇଥିଲା। ତ ବର୍ତ୍ତମାନ ଆମର କେଉଁ ଉଦ୍ଦେଶ୍ୟରେ କେଜାଣି ସରକାର ସେଟା ଉଠାଇ ଦେଇଛନ୍ତି, ଆମେ ମଧ୍ୟ ଜାଣିପାରୁନାହୁଁ। ତେଣୁ ବର୍ତ୍ତମାନ ଆମେ ବହୁତ ଲିଖିତ ଅଭିଯୋଗ ଆମେ ଦେଇଛୁ, ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ଆମେ ଜଣେଇଛୁ ଏବଂ ନିଜେ ମଧ୍ୟ ଯେ ଆମ ବ୍ଲକର ଅଧିକାରୀଙ୍କୁ ଆମେ ସାମ୍ନା କରିଛୁ। ତଥାପି ଏପର୍ଯ୍ୟନ୍ତ ଆମର କୌଣସି ଅଭିଯୋଗ ସଫଳ ପାରି ହେଇନାହିଁ। ତେଣୁ ଆମର ଅଭିଯୋଗ ଯେ ଏଇ ସ୍କୁଲଟା ନ ହେବା ପର୍ଯ୍ୟନ୍ତ ଆମେ ଭୋଟ ନିହାତି ଆମେ ପ୍ରତିବାଦ କରିବୁ।
ପରିସ୍ଥିତିରେ ଆମେ ଛୁଆ ପିଲାଙ୍କୁ ଯଦି ପଠେଇବୁ ଜଙ୍ଗଲ ରାସ୍ତା, ଏଇଟା ଆମକୁ ବହୁତ ଅସୁବିଧା ହେଉଛି। ଆଉ 1975ରେ ଯେହେତୁ ଆମେ ପ୍ରଥମ ଷ୍ଟାର୍ଟ କରିଥିଲୁ, ତା ପୂର୍ବରେ ବାପାମାନେ ବି ଚାଟଶାଢ଼ୀ କରିକିରି କରିଥିଲେ। ଏଇ ସ୍କୁଲରେ ଆମର ଗାଁର ସବୁ ପିଲା, ଛୁଆ ପିଲା ପଢ଼ା କରି ପଢ଼ିକିରି ବି କେତେ କେତେ ଚାକିରି ପାଇଲେନି। ବର୍ତ୍ତମାନ ଏଇ ସରକାର କାହିଁକି ଏଇଟାକୁ ବନ୍ଦ କରୁଛନ୍ତି? ଆଉ ଭୋଟ ପିରିୟଡ଼ରେ କେବଳ ସ୍କୁଲ ଖୋଲା ହେଉଛି, ଆଉ ଶିକ୍ଷା ଆଉ ଛୁଆ ପିଲାଙ୍କ ପଢ଼ିବା ପାଇଁ ସ୍କୁଲ ଖୋଲା ହେଉନି କାହିଁକି? ଆମେ ସେଇଟା କ୍ୱେଶ୍ଚିନ୍ କରୁଛୁ। ସେଥିପାଇଁ ଭୋଟ ବି ଆମେ ଦେବୁନି କି ଆମର ହେଲା ସେଇଟା ପଞ୍ଚାୟତର ନିଷ୍ପତ୍ତି ଆମର।
ଆପଣ ଦେଖିପାରୁଥିବେ ଯେଉଁ ଭୋଟର ସଂଖ୍ୟା 160ରୁ ଭୋଟର୍ସ ଲିଷ୍ଟରେ ଅଛନ୍ତି 138। 11 ନମ୍ବର ଜୋନ୍ର 12 ନମ୍ବର ବୁଥର ଏଇ ଭୋଟ ବର୍ଜନ ହେଇଛି।
ଆଜ୍ଞା, ଆମର ଏଇ ସ୍କୁଲଟା ପ୍ରାଥମିକ ସ୍କୁଲଟା ଆମ ହାତୀଶିକୁଳିର ଦୀର୍ଘ 2020ଠୁ ବନ୍ଦ ଥିଲା। ଯେହେତୁ ତାଙ୍କର ସରକାରୀଙ୍କର ନୀତି ନିୟମ ହିସାବରେ 15 ଜଣ 20 ଜଣଙ୍କର ପିଲା ଥିଲେ ତାଙ୍କର ସ୍କୁଲଟା ଚାଲିଥାନ୍ତା। ଯେହେତୁ ଆମର 17 ଜଣ ବି ପର୍ଯ୍ୟନ୍ତ ଥିଲେ, ତଥାପି ବନ୍ଦ କରିଥିଲେ। ଏହାର ପ୍ରତିବାଦରେ ଆଜି ଆମେ ଭୋଟ ବର୍ଜନ କରିଥିଲୁ। ଯେହେତୁ ଆମେ ଭାବିଲୁ ଯେ ଯଦି ପିଲାଙ୍କ ପାଇଁ ପଢ଼ାପଢ଼ି ପାଇଁ ଯଦି ସ୍କୁଲ ବନ୍ଦ ରହୁଛି, ଇଲେକ୍ସନ୍ ପାଇଁ କାହିଁକି ଖୋଲା ହେବ?
କୁସୁମୀ ବ୍ଲକର ଚୁଆପାଣି GP ହାତୀ ଶିକୁଳି ଗାଁ, ଏ ବୁଥ୍ ନମ୍ବର ହେଉଛି 12। ତ ଏବେ ସମୟ 10:30, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଏଜେଣ୍ଟ କିମ୍ବା ଭୋଟର ଆସିନାହାନ୍ତି। ସମୟ ଆମର ଗୋଟେ ପର୍ଯ୍ୟନ୍ତ ରହିଛି ଭୋଟିଂ ଦେବା ସମୟ। ତ ଆମେ ଅପେକ୍ଷା କରିବୁ ଏବଂ ଆମର ଯାହା ଦାୟିତ୍ୱ ରହିଛି ଆମେ ତାହାକୁ ସୁଚାରୁ ରୂପେ ନିର୍ବାହ କରୁଛୁ। କୌଣସି କାରଣବଶତଃ ଗାଁ ଲୋକ କିମ୍ବା ଭୋଟର ଏପର୍ଯ୍ୟନ୍ତ ଆସିନାହାନ୍ତି, ଆମେ ଅପେକ୍ଷା କରୁଛୁ।
ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।